ଓଡ଼ିଶାର ଏକ ସାଂସ୍କୃତିକ ତଥା ପାରମ୍ପରିକ ଖାଦ୍ୟ ପଖାଳ। ଏହି ପଖାଳର ଲୋକଦୃତି ଓ ପ୍ରସାର ଉଦ୍ଦେଶ୍ୟରେ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ନାମିତ କରାଯାଇଛି। ଭାରତରେ ପାଣି ମିଶା ତିଆରି କରାଯାଇଥିବା ଏକ ଓଡ଼ିଆ ଲୋକାଦୃତ ଖାଦ୍ୟ ପଖାଳ। ଏହି ପଖାଳ ଖାଦ୍ୟର ନାମକରଣ ଓଡ଼ିଆ ଶବ୍ଦ ପଖାଳିତରୁ ଆସିଅଛି, ଯାହାର ଅର୍ଥ ହେଉଛି ଧୋଇବା। ଭାତକୁ ଜଳରେ ଧୋଇଦେଲେ ତା ପଖାଳର ପଦବାଚ୍ୟ, ଯାହାକି ଓଡ଼ିଆ ଘରର ଜନସାଧାରଣଙ୍କର ଏକ ମୁଖ୍ୟ ଖାଦ୍ୟ। 1520ରୁ 1530 ମଧ୍ୟରେ ଅର୍ଜୁନ ଦାସଙ୍କର କବିତା ସଂସ୍କରଣ କଳ୍ପଲତାରେ ପଖାଳ ଶବ୍ଦଟି ବହୁବାର ବ୍ୟବହୃତ ହୋଇଛି। ଜନପ୍ରିୟ ତଥା ପାରମ୍ପରିକ ଖାଦ୍ୟ ପଖାଳ ଓଡ଼ିଆ ବ୍ୟତୀତ ଆସାମ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରେ ମଧ୍ୟ ପ୍ରଚଳିତ। ଆସାମରେ ଏହାକୁ ପଇତା ଭାତ, ଝାଡ଼ଖଣ୍ଡ ଓ ବିହାରରେ ଏହାକୁ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ କହନ୍ତି। ତ୍ରିପିଟକର ପାରମ୍ପରିକ ମଜ୍ଝିମ ନିକାୟ ଅନୁସାରେ ବୁଦ୍ଧଙ୍କର ଜଣେ ସାନ ବାପାଙ୍କର ନାମ ଥିଲା ଧୋତଦନ, ଯାହାର ଅର୍ଥ ଧୁଆ ଭାତରେ ଶ୍ରଦ୍ଧା ଯାହାର ସେ। ପଖାଳ ସହିତ ତାହାର ସହପାଠକ ତଥା ବଢ଼ିଚୁରା, ଭଜା, ଚଟଣି, ଶାଗ ଇତ୍ୟାଦି ଭୋଜନ କରାଯାଇଥାଏ। ଓଡ଼ିଆ ପାରମ୍ପରିକ ଖାଦ୍ୟର ଯେଉଁ ବିଶେଷତ୍ୱ ରହିଛି, ତାହା ମଧ୍ୟରୁ ପଖାଳ ସର୍ବୋତ୍କୃଷ୍ଟ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିବସରେ ଦାରୁଦିଅ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଏହି ପଖାଳର କିଛି ଔଷଧୀୟ ଗୁଣ ମଧ୍ୟ ପରିଲକ୍ଷିତ କରାଯାଏ। ଏହା ଏକ ପିତ୍ତନାଶକ ଖାଦ୍ୟ। ଏହା କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ନିବାରିତ କରିଥାଏ। ଏହି ପଖାଳ ଦିବସ ଉପଲକ୍ଷେ ଦେଶର ଜନସାଧାରଣ ତଥା ବିଶେଷ କରି ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଭରସା ନ୍ୟୁଜ୍ ପରିବାର ତରଫରୁ ଅଭିବାଦନ।